ଆଉ ଯୋଉଟା କେସ୍ ଅଛି, ତାଙ୍କ କହିବା କଥା ଆମେ ତାଙ୍କ ତରଫରୁ କୋର୍ଟକୁ ଇଣ୍ଟରଭିନ୍ କରାହେଉଛି। ସେମାନେ କହିବା କଥା, ଯୋଉ ପିଲାମାନେ କେସ୍ କରିଛନ୍ତି, ଯୋଉ 72 ଜଣ, ଆପଣମାନେ ମିଶିକି ଆପଣ ଇଣ୍ଟରଭିନ୍ କେସ୍ କରନ୍ତୁ ଆଉ ଗୋଟେ, ଯେ କେସ୍କୁ ଜଲ୍ଦି କୋର୍ଟ ଯେମିତି ଡିସ୍ପୋଜ କରିବା ପାଇଁ। ଏଇଟା ଆପଣଙ୍କ ଲେବୁଲରେ ଆପଣ ଯାହାକୁ କହୁଛନ୍ତି ଦେଖା କରନ୍ତୁ, ସିଏମକୁ ଦେଖା କରନ୍ତୁ, ସିଜେଆଇକୁ ଦେଖା କରନ୍ତୁ, ଏଜିକୁ ଦେଖା କରନ୍ତୁ। ଆମ ତରଫରୁ ଗୋଟେ ଇଣ୍ଟରଭିନ୍ କେସ୍ କରାଯାଉ। ସେମାନେ ବି ଇଣ୍ଟରଭିନ୍ କରିବେ। ସେମାନେ ବି ଆଇଏ ଫାଇଲ୍ କରିଛନ୍ତି। ଗୋଟେ ଗୋଟେ ସେମାନେ ମଧ୍ୟ ଆଇଏ ଫାଇଲ୍ କରିଛନ୍ତି ଯେ ଆମେ ଯେମିତି ଏ ପ୍ରୋସେସକୁ ଆମେ ତାଙ୍କ ଟାର୍ଗେଟ ଥିଲା ଯେ ଅଗଷ୍ଟ ଭିତରେ ସାରିବା ପାଇଁ। ସରକାର ସ୍ତରରେ ବି ବାହାରିଛି, ଗଭର୍ଣ୍ଣମେଣ୍ଟ ତରଫରୁ ପୋଷ୍ଟିଂ, ଗଭର୍ଣ୍ଣମେଣ୍ଟ ତରଫରୁ ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରେସର ବି ପଡୁଛି ତାଙ୍କ ଉପରେ।
ସେପ୍ଟେମ୍ବର 5ରେ ସବୁବେଳେ ହୁଏ।
ତେଣୁ ଏମାନେ ଇଣ୍ଟରଭିନ୍ କରିଛନ୍ତି, ଏମାନେ ଗୋଟେ ଆଇଏ ଫାଇଲ୍ କରିଛନ୍ତି। କାହା ସେଇ କେସ୍ କୋର୍ଟ ମାନଙ୍କୁ ଜଣାଉଛନ୍ତି ଯେ କୋର୍ଟକୁ, ହାଇକୋର୍ଟକୁ ଜଣାଇଛନ୍ତି ଯେ କେତେ ଜଲ୍ଦି କେସ୍ଟା ଡିସ୍ପୋଜ ହଉ।
ଆଜ୍ଞା, ବାସ୍।
ଏମାନଙ୍କ ପୁରା ଡାଇରେକ୍ଟ କହିଲେ, ଆପଣମାନେ ଯେଉଁମାନେ ଆ ଦ୍ୱାରା ସଫର ହେଇଛନ୍ତି, ଆପଣ ସମସ୍ତେ ମିଶିକି ଗୋଟେ ଇଣ୍ଟରଭିନ୍ କେସ୍ ଫାଇଲ୍ କରନ୍ତୁ ଏଗେନ୍ଷ୍ଟ ଦ ପିଟିସନର। ସେ ପିଟିସନର ଏଗେନ୍ଷ୍ଟ ଇଣ୍ଟରଭିନ୍ ଫାଇଲ୍ କରନ୍ତୁ, ଯେମିତି କୋର୍ଟ ଏ କେସ୍ଟାକୁ ଜଲ୍ଦି ଡିସ୍ପୋଜ କରିବ। ଏ ପଏଣ୍ଟ ଡିସ୍କସନ୍ ହେଲା। ଆଉ ଯୋଉ ଗ୍ରେସ୍ ମାର୍କ ପଏଣ୍ଟ କଥା ଡିସ୍କସନ୍, ଯୋଉ ପିଲାମାନଙ୍କୁ ଯୋଉ ବାହାରିଛି ପିସିଏମ୍ ସିବିଜେଡରେ ଯୋଉ ଗ୍ରେସ୍ ମାର୍କ ବାହାରିଛି, ସେ କହିଲେ ଗ୍ରେସ୍ ମାର୍କଟା ସମସ୍ତଙ୍କ ପାଇଁ ଲାଗୁ ହେବ ବୋଲି ଦୁଇଟା ପଏଣ୍ଟ କହିଲେ। ଚେୟାରମ୍ୟାନ୍ ଗୋଟେ ପଏଣ୍ଟ କହୁଛନ୍ତି, ତାଙ୍କ ପାଖରେ ଯିଏ ବସିଛନ୍ତି ସେ ମ୍ୟାଡ଼ାମ ବି ଗୋଟେ ପଏଣ୍ଟ କହୁଛନ୍ତି। ସେ କହୁଛନ୍ତି ଯେଉଁମାନେ ଆଟେଣ୍ଡ କରିଛନ୍ତି ତାଙ୍କୁ ଗ୍ରେସ୍ ଦିଆଯିବ। ସେ କହୁଛନ୍ତି ଆଟେଣ୍ଡ ନ କଲେ ତାକୁ ଗ୍ରେସ୍ ମିଳିବ ନାହିଁ। ବଟ୍ ପଛରେ ରିୟଲାଇଜ୍ କରୁଛନ୍ତି ମାନେ ଯିଏ ଆଟେଣ୍ଡ କରୁ ନ କରୁ ସମସ୍ତେ ସେଇଟା ହେଲା କଥା ପଏଣ୍ଟ ଗୋଟେ।
ଗ୍ରେସ୍ ମାର୍କ ସମସ୍ତଙ୍କୁ।
ଆଉ ଗୋଟେ ଆମ ତରଫରୁ ଦାବି ରହିଲା, ସାର୍, ଏମିତି କାହିଁକି କରାହେଉଛି, କାହିଁକି କୋଶ୍ଚିନ୍ ଭୁଲ ହେଉଛି, କାହିଁକି ଗ୍ରେସ୍ ଦିଆହେଉଛି? ଷ୍ଟାର୍ଟିଂରୁ କୋଶ୍ଚିନ୍ ଆପଣ ଠିକ୍ କରନ୍ତୁ, ଆନ୍ସର କି ଭଲ ଆଣନ୍ତୁ, ଆଉ ଯେମିତି କେସ୍ ନ ହଉ। ସେଥିପାଇଁ ମୋତେ ସେ କହିଲେ, ଆମେ ପ୍ରସ୍ତୁତ ଦେବୁ, ନେକ୍ସଟ ଟାଇମ୍ ଯେବେ ଏକ୍ଜାମ୍ କରିବୁ ସେ ପ୍ରୋସେସ୍ଟା ଫଲୋ କରିବୁ। ଆଉ ଗୋଟେ କଥା ପଚାରିଲେ ଭାଇ ଯେ ଓଏମ୍ଆର୍ ସିଟ୍ରେ ଯେଉଁ ପିଲାମାନେ ରେଜିଷ୍ଟ୍ରେସନ ନମ୍ବର ଭୁଲ କରୁଛନ୍ତି କିମ୍ବା ରୋଲ୍ ନମ୍ବର ଭୁଲ କରୁଛନ୍ତି, ତାଙ୍କର ଫର୍ମ କଟିଯିବ କି? ସେ କହିଲେ ଏବେ ଆମେ ଯେଉଁ ନୋଟିସ୍ ବାହାର କରୁଛୁ, ଏଇଟା ଅପକମିଂ ଭ୍ୟାକେନ୍ସି ପାଇଁ ଲାଗୁ ହେବ, not for LTR. ମାନେ ଏଲଟିଆର୍ ଯେ ବଞ୍ଚି ସେ ବଞ୍ଚିଗଲେ। ଆଉ ହିନ୍ଦୀ ଆଉ ସାଂସ୍କ୍ରିଟ ବୋଥ୍ କେସ୍ ବି ସେମାନେ କହିଲେ ଆପଣ ଇଣ୍ଟରଭିନ୍ କରନ୍ତୁ। ଇଣ୍ଟରଭିନ୍ ଇଣ୍ଟରଭିନ୍ ନ କଲେ ହେବ।
ଏକ୍ଜାମ ହେଇନି ସାର୍ ନା? ଅଲଗା ସିଷ୍ଟମ 20 ମାର୍କ ପେଡାଗୋଜି ଭୁଲ।
ଏକ୍ଜାମ୍ ସେଟା କହିଲେ ପିଟି, ସିବିଜେଡ ଆଉ ପିସିଏମ୍ ତାର ଡିଭି ହେଇଯିବ।
ପିଟିଙ୍କର ତ
ଆଉ ଡିଭି ଲିଷ୍ଟ ଯେମିତି ତେଲୁଗୁ ସାଂସ୍କ୍ରିଟ କଲେ, ଆମେ କାଲିଠୁ ପ୍ରୋସେସିଂ ଆରମ୍ଭ କରୁଛୁ। ତେଲୁଗୁର ଉର୍ଦ୍ଦୁ ବାହାର କରୁଛନ୍ତି। ବାକି ରେଷ୍ଟ ଯେତିକି ରହିଲା ତା ଡିଭି।
ଡିଭି ସାର୍ ମେରିଟ୍ ହବ ଆଉ ପ୍ରୋଗ୍ରେସ ନା ଯାହା ଷ୍ଟାର୍ଟ। ଆଜ୍ଞା ସାର୍, ଏତିକି କଥା କହିଲେ ସାର୍ ବହୁତ ବଡ଼ କଥା। Thank you sir, thank you so much sir.
କଣ କହିଲେ, ଡିଭି ଲିଷ୍ଟ ସିନା କାଢିଦେବେ, ଫାଇନାଲ ଲିଷ୍ଟ କାଢିବେନି ମନା କରିଥିଲେ, ସେଇଟା କହିନାହାନ୍ତି।
ଫାଇନାଲ ଲିଷ୍ଟ କଥା କହିଲେ।
ହଁ, ସେ ଆପଣ କହିଲେ ଡିଭି ଫାଇନାଲ ଲିଷ୍ଟ କାଢିଦେବେ।
ଡିଭି ଏଇ ଯୋଉ ଜଣେ ପିଲା ପିଲା ଗୋଟେ ନିଜେ ଜାଣିଛନ୍ତି ମୋର ହେଲା ବୋଲି।
ସେତିକି ତ ବହୁତ ସାର୍ ଟିକେ ପ୍ରୋସେସ ଚାଲୁ।
ଯୋଉ ପିଲାମାନେ ବର୍ଡର ଲାଇନରେ 90, 95, 93 ଅଛି, ମୋର ହବ କି ନାହିଁ, ସେଥିପାଇଁ ସେମାନେ ଓଏମଏସ୍ ବି ପଢି ପାରୁନାହାନ୍ତି।
ଆଜି ହଉନଥିଲା, ଏତିକି ତ। ସାର୍, ଆଉ ଗୋଟେ ସାର୍, ଆଉ ଗୋଟେ ଯୋଉ କେସ୍ ନମ୍ବର ପଡ଼ିକି ଆସୁଛି, ସେଟା ସାର୍ ଗୋଟେ ଥ୍ରେଟେନ୍ ପଛରେ କିଛି
ଏସଏସସି ପଢି ପାରୁନାହାନ୍ତି। ନା, threaten ନୁହେଁ। ସେଟା ସେ କହିଲେ କେସ୍ ନମ୍ବରଟା ଯୋଉ ପଡ଼ିକି ଆସୁଛି, ଆମେ କୋର୍ଟକୁ ରିକ୍ୱେଷ୍ଟ କରି ସେ ଏଇଟା ଡିଭି ବାହାର କରୁଛୁ।
ଆଜ୍ଞା, ଓହୋ।
କୋର୍ଟକୁ ରିକ୍ୱେଷ୍ଟ।
ନା ସାର୍, ପରେ କୋର୍ଟ ଅର୍ଡର
ମୁଁ ଯଦି କେସ୍ ନମ୍ବରଟା ମେନସନ ନ କରିବି, ଏଟା କୋର୍ଟ ଅବମାନନା ହବ। ଏଟା ଥିଲା ତାଙ୍କ ଚେୟାରମ୍ୟାନଙ୍କ
ନାଇଁ ସାର୍, ସାର୍, ମୋ କହିବା କଥା ହଉଛି, ପରେ ଯଦି ସେ କେସ୍ ଅର୍ଡରକୁ ନେଇକି ସେ କହିବେ ନାଇଁ, ଯୋଉଟା ଆମେ ବାହାର କରିଥିଲୁ ସେଟା କ୍ୟାନସଲ କରିଦେବୁ କୋର୍ଟ ସେମିତି କିଛି
କ୍ୟାନସଲ କଥା କିଛି କ୍ୟାନସଲ କିଛି ପଏଣ୍ଟ।